ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆସାମ ଏବଂ ବାଂଲାରେ ମା ଦୁର୍ଗାଙ୍କର ଅଧିକାଂଶ ଶକ୍ତିପୀଠ ଅବସ୍ଥିତ। କଲିକତାର ହୁଗୁଳି ନଦୀ ତଟରେ ମା କାଳୀଙ୍କ ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ନାଁରେ ଜଣାଶୁଣା। ତେବେ ଆସନ୍ତୁ ଜାଣିବା ମାଙ୍କ ମନ୍ଦିର ବିଷୟରେ କିଛି ଅଜଣା କଥା। ମା କାଳୀଙ୍କର ଚାରୋଟି ରୂପ ରହିଛି। ତାହା ହେଉଛି ଦକ୍ଷିଣ କାଳୀ, ଶ୍ମଶାନ କାଳୀ, ମାତୃକାଳୀ ଏବଂ ମହାକାଳୀ। କୋଲକାତାର କାଳୀଘାଟରେ ମା କାଳୀଙ୍କ ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ଭବତାରିଣୀ। ତେବେ ଭାଗବତ ପୁରାଣରେ 108, କାଳିକା ପୁରାଣରେ 26, ଶିବଚରିତ୍ରରେ 51, ଦୁର୍ଗା ସପ୍ତଶତୀ ଏବଂ ତନ୍ତ୍ର ଚୂଡ଼ାମଣିରେ 52ଟି ଶକ୍ତିପୀଠର ସଂଖ୍ୟା ଉଲ୍ଲେଖ କରାଯାଇଛି। ମା କାଳୀଙ୍କୁ ଦେବୀ ଦୁର୍ଗାଙ୍କର 10 ମହାବିଦ୍ୟା ମଧ୍ୟରୁ ଏକ ବୋଲି କୁହାଯାଇଥାଏ। ରାମକୃଷ୍ଣ ପରମହଂସଙ୍କ ଆରାଧ୍ୟା ଦେବୀ ମା କାଳୀଙ୍କ ବିଶ୍ୱ ପ୍ରସିଦ୍ଧ ମନ୍ଦିର କଲିକତାରେ ଅବସ୍ଥିତ। ତେବେ ମାନ୍ୟତା ଅନୁଯାୟୀ ଏହି ସ୍ଥାନରେ ଦେବୀ ସତୀଙ୍କ ଆଙ୍ଗୁଳି ପଡ଼ିଥିବା ପୁରାଣରେ ଉଲ୍ଲେଖ ରହିଛି। ଏହି କାରଣରୁ 51ଟି ଶକ୍ତିପୀଠ ମଧ୍ୟରେ ଏହି ମନ୍ଦିର ମଧ୍ୟ ସାମିଲ ରହିଛି। 1847 ମସିହାରେ ଜାନ ବଜାରର ମହାରାଣୀ ରାସମଣି ଏହି ମନ୍ଦିର ନିର୍ମାଣ କରିଥିଲେ। 25 ଏକର କ୍ଷେତ୍ରରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 1855 ମସିହାରେ ଶେଷ ହୋଇଥିଲା। ତେବେ ଏସବୁ ବ୍ୟତୀତ କଲିକତାର ଉତ୍ତରରେ ବିବେକାନନ୍ଦ ପୁଲ ନିକଟରେ ଅବସ୍ଥିତ ଥିବା କ୍ଷେତ୍ରକୁ କାଳିଘାଟ କୁହାଯାଇଥାଏ। ବର୍ତ୍ତମାନ ସମୟ ସରିଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।